ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ଭାରତରେ କ୍ରିକେଟର ସବୁଠାରୁ ବଡ଼ ମହାକୁମ୍ଭ ଦିନିକିଆ ବିଶ୍ୱକପ୍ ଖେଳାଯିବ। 2023 ଦିନିକିଆ ବିଶ୍ୱକପ୍ ପାଇଁ ବିସିସିଆଇ ଯଦିଓ ଏପର୍ଯ୍ୟନ୍ତ ନିଜ ଦଳ ଘୋଷଣା କରିନାହିଁ, ତଥାପି ପାକିସ୍ତାନର ଜଣେ ପୂର୍ବତନ କ୍ରିକେଟର ଏକ ବିଶେଷ ପରାମର୍ଶ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ଓପନର ସଲମାନ ବଟ୍ କହିଛନ୍ତି ଯେ ଯଦି ଭାରତ ବିଶ୍ୱକପ୍ ଜିତିବାକୁ ଚାହୁଁଛି, ତେବେ ସେମାନେ ଶିଖର ଧାୱନଙ୍କୁ ଦଳରେ ସାମିଲ କରିବା ଉଚିତ। ବଟ୍ ଏହାର କାରଣ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଉଲ୍ଲେଖନୀୟ କଥା ହେଉଛି, ଗତ ଚାରୋଟି ଆଇସିସି ଦିନିକିଆ ଇଭେଣ୍ଟରେ 20ଟି ମ୍ୟାଚ୍ରେ ଧାୱନ ଛଅଟି ଶତକ ମାରିଥିବା ବେଳେ ହାରାହାରି 65 ରନ୍ ସ୍କୋର କରିଥିଲେ। ପାକିସ୍ତାନର ପୂର୍ବତନ ଅଧିନାୟକ ସଲମାନ ବଟ୍ ଆଗାମୀ ଦିନିକିଆ ବିଶ୍ୱକପ୍ 2023 ପାଇଁ ଭେଟେରାନ ଓପନର ଶିଖର ଧାୱନଙ୍କୁ ସମର୍ଥନ କରିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରିଥିବା ଏକ ଭିଡ଼ିଓରେ ବଟ୍ କହିଛନ୍ତି ଯେ ଧାୱନ ପରି ଭାରତକୁ ଜଣେ ଅଭିଜ୍ଞ ଓପନର ଆବଶ୍ୟକ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆଇସିସି ଇଭେଣ୍ଟରେ ଦିଲ୍ଲୀ କ୍ରିକେଟର ଭାରତ ପାଇଁ ଖେଳିବା ଉଚିତ। ସୂଚନା ଥାଉ କି 2013 ଏବଂ 2017 ଆଇସିସି ଚାମ୍ପିୟନ ଟ୍ରଫିରେ ଧାୱନ ଭାରତର ସର୍ବାଧିକ ରନ୍ ସ୍କୋରରେ ଥିଲେ। ଏହା ବ୍ୟତୀତ ଧାୱନ ମଧ୍ୟ 2015 ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।